ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ପଙ୍କଜିନୀ ଘର ପେଜରେ।
ହୁଁ।
ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଖୁସିରେ ଥିବେ, ସୁସ୍ଥ ଥିବେ ଫ୍ରେଣ୍ଡ।
ଖାଲି ଲାଗୁଛି।
ଆଉ ଆମେ ବି ସମସ୍ତେ ଭଲ ଅଛୁ। ତ ଆପଣମାନଙ୍କୁ କିନି କୁଲର୍ର ଆବାଜ ଶୁଭୁଥିବ। ଆଉ ବହୁତ ଜୋରେ ଗରମ ହେଉଛି, ତ କୁଲର୍ ଚଲା ହେଇଛି। ଆଉ ଏବେ କିନି ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, 9 ବାଜିବା 15 ମିନିଟ୍ ଅଛି। ଆଉ ମୁଁ ଆଜି କିନି ମୁଡ଼େ ଗାଧେଇଛେ। ଆଉ ଗରମ ଯୋଗୁଁ କିନି ମୁଡ୍ ବି ଭଲ୍ ନି ଲାଗ୍ବା, ଝାଲ ଝାଲ ଲାଗୁଛି, ତ ଆଜି ଧୋଇ ଦେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ସମସ୍ତେ ଖାଇ ବସିଲେନ ପଖାଳ ଭାତ। ଆଉ ଏଇଟା ନିନି କିନି ଏଇଟା ଆଚାର ବାହାର କରିଛେ, ଯେନ୍ ମୁଇଁ ବନେଇଥିଲି ଆଚାର କିନି ସେଟା ବାହାର କରିଛେ। ମହାରାଜ କିନି କେନ୍ତା ହେଇଛେ ଖାଇକିରି ଦେଖମା ବୋଲୁଛନ୍। ତ ଖାଇସାରିଲା ବାଦ ମୁଇଁ ଆପଣମାନଙ୍କୁ କହିମି ଆଚାର କେତେ ଟେଷ୍ଟି ହେଇଛେ ଯେ ଫ୍ରେଣ୍ଡ। ଆଉ ମେନ୍ କଥା ହେଲା କିନି ଆମେ କେହି ବି ନି ଖାଇବାତେ, ଆଜି ଫାର୍ଷ୍ଟ ଟାଇମ୍ ଖାଇମୁ ବନାଲା ଆଚାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହୁନ୍। ଆଜି ମୁଇଁ ଯାହା ବି କରିବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତ ଫ୍ରେଣ୍ଡସ୍, ଇଟା ମୁଇଁ ବି ଖାଇ ବସ୍ମି ଏବେ ପଖାଲ ଭାତ ସମସ୍ତେ ମିଶିକରି ଖାଏମା। ଆଉ ଆଜି ଦିନଟା କିନି ପଖାଲ ଖାଇ ଖାଇ ଦିନଟା ସରିଗଲା। ଆଉ ଯେନ୍ ଖରା ହଉଛେ କିନି ଟିଫିନ୍ ପତର ବି ଭଲ୍ ନାଇଁ ଲାଗ୍ବାର୍, ପଖାଲ ମୁଠେ ଖାଇଲେ କିନି ଭଲ୍ ଲାଗ୍ସି। ତ ଏଇଟା ପଖାଲ ଭାତ ଆଉ ଭଜା ଟିକେ କରାହେଇଥିଲା, ଆଉ ତା ସାଙ୍ଗେ କିନି ହେଟା ଆଚାର। ହଁ, ଆଉ ମହାରାଜ କିନି ଖାଇ ଖୁଆ ସାରିଲେନ, ଆଉ ଆମେ ତିନି ଜଣ କିନି ଏଇଟା ବସିଛୁଁ ଖାଇ। ତ ଆଜି ବହୁତ ଜୋରେ କିନି ଗରମ ଲାଗି ବାଲ୍ କିନି ଭଲ୍ ନି ଲାଗୁଥାଇ, ତ ଧୁଇ ଦେସି ଟିକେ, ଝାଲ ପାଏନ୍ କିନି ପଲେଇ ଯିବା ବୋଇଲି। ଆଉ ମୁଡ଼୍ କାନ୍ ଛଡ଼େଇଛେଁ ଆଉ ଭୂତ ମୁଡ଼ି ମିତାର୍ ଅଛେଁ, ପାଉଡ଼ର ପୁଡ଼ା ବି ନି ମାଖବା ତେଲ୍ କି ଖରାପ ହେଇପାବେ। ଆଜି ନି ହେନ ଦିନେ ଦିନେ କିନି ବହୁତ ହଦରା ଲାଗ୍ସି ଗରମ ଲାଗି, ପାଉଡ଼ର କି ରାପି କରି ହେବାର୍ ଲାଗି ବିଲକୁଲ ହିଁ ଇଚ୍ଛା ନି ଲାଗେ। ଆଉ ଏବେ କିନି ଇଟା ଶାଗ୍ ମାନେ ବାଛୁଛେଁ ନଲତା ଭାଜି। ଆଉ ଇଟା କିନି ବାରିର ଶାଗ୍ ଫ୍ରେଣ୍ଡସ୍। ଆଉ କିଛି ନିନ, ଲଟା ପତର କିଛି ନିନ, ଖାଲି ଟିକେ ଟିକେ ଦେଖିଦେବାର୍ କଥା ଏ। ଆଉ ଭାଜିକିନି ମୁଇଁ ବାଛି ବୁଛା କରି ଇଟା ଧୋଇ ଧୁଆ କରି ରଖିଦେଇଛେଁ। ଆଉ ବାବୁକେ କିନି ମୁଇଁ ପଠେଇଛେଁ ଦୁକାନ, ପିଆଜ ଘରେ ଗୁଟେ ବି ନିନ। ଆଉ ଆଜି କିନି ଆମର୍ ଗାଁର କିନି ବଜାର ଥିଲା ବେଲେ ମହାରାଜ କହିଲେ ବଜାର ଯିମା ବୋଲିକିରି। ତ ମୁଇଁ ପହେଲା ହଁ ହାଁ କହିଥିଲି ନା, ଫିର୍ ପଛେ କିନି ଖରା ଲାଗି ହଦିଲି। ଦେଖୁନ୍, ବଜାର ଯିମି, ଫେର୍ ଆସ୍ମି, ଫେର୍ ରନ୍ଧା ବଢ଼ା କର୍ମି ବେଲେ ହଦରା ଲାଗ୍ଲା ଯିବାର୍ ଲାଗି। ତ ମୁଇଁ ନି ଯାଏ କହିଲି। ଆଉ ମହାରାଜକେ ବୋଇଲି ଯ ହେଲେ ତୁମେ ବଜାରକେ ଆଉ ମାଛ୍ ଟିକେ ହେଲେ ଆନବ ଆଉ ଭାଜି ଭୁଜା କାଣା ଯେ ଧରିକରି ଆସ୍ବ, ଜଗାମା ବାରିଆଡ଼େ ବୋଇଲି। ବେଲେ ହଁ କହିଲେ ଆଉ ଯାଇଛନ୍ ବୋଲଛନ୍ ଆଉ ପଲେଇ ଆସିଲେ। ଆଉ ମତେ କହୁଛନ୍ ଡିକି ଭିତରେ ମାଛ ଅଛି, ଯ ଆଣି ପକାବ ବୋଲିକରି। ତ ମୁଇଁ ନିନିକେ ପଠଉଛେଁ, ଯା ବେଟା ମାଛକେ ଆଣି ପକାବୁ ବୋଇଲି ବେଲକି କିନି ମହାରାଜ ମତେ ମଜାକ କରିଥିଲେ ଆଉ କହିଲେ ମାଛ ନି ମିଲଲା ଆଉ ଏତ୍କି ବେଲ୍ ତକ୍ ମାଛ ଥୁଡ଼େ ନା ଥିବା କେଁ ଏତ୍କି ଖରାରେ ବୋଇଲେ। ଆଉ ତାପରେ ପଛେ କିନି ମୁଇଁ ଜାଣବାର୍ ଲାଗି ପାଇଲି ଯେ ମହାରାଜ ବି ମାନେ ହଦରେଇ ଦେଲେ କହୁନ୍ ତ ବଜାର ନି ଯାଇ। ଆଉ ଇଟା ଏବେ ଭାଜୁଛନ୍ ବାଦାମ। ବହୁତ ଦିନ କିନି ବାଦାମ ଭଜା ନି ଖାଇବାର୍ ବେଲେ ମୁଇଁ ଗରମ ଲାଗି ହଦରି ଦଉଛେଁ ଭାଜବାର୍ ଲାଗି। ଆଉ ଗୋଟା ବାଦାମ କିନି ବହୁତ ବେଲ୍ ଲାଗ୍ସି, ବହୁତ ଲେଟ୍ ହେସି ଆଉ ଗ୍ୟାସ୍ ବି କିନି ବହୁତ ସର୍ସି, ତ ହେଥିଲାଗି ଟିକେ ହଦରା ଲାଗ୍ସି ଭାଜବାର୍ ଲାଗି। ତ ମହାରାଜ କହିଲେ ମୁଇଁ ହେଲେ ଭାଜି ଦେସି ବୋଲିକିରି। ତ ମୁଇଁ ଭାବଲି ବାବୁ ତ ଦୁକାନ ଯାଇଛେ, ତ ହେତ୍କି ଭିତରେ କିନି ମୁଇଁ ମାଖି ଘଷି ଟିକେ ଦେସି ଆଉ ରାମ୍ପି ରୁପା ହେଇ ପକାସି ବୋଲିକରି ଏଇଟା ମଖା ଘଷା କରୁଛେଁ। ଆଉ ଯେତେ ତୁଡ଼େ କିନି ଗରମ ହଉଛି ଯେ କାଣା ମଖା ଘଷା କରବି, ଇହାଦେ ମଖା ଘଷା କଲେ କିନି ଆଉ ହେକେ ସବୁ ଝାଲ ଦିନ ପୁରା ଧୋଇ ହେଇଯାଉଛି। ଆଉ ଏବେ ତ ପ୍ରାୟ ମୁଇଁ ଗରମ ଲାଗିକିନି ମଖା ଘଷା ନି କରବାନ। ଯେଦିନ ଭିଡ଼ିଓ ଗୁଡ଼ା ଟିକେ ବନାବାର୍ ଥିସି କିନି ସେଇଦିନେ ମାଖି ମୁଖା ଦେସି, ଆଉ ନେଲେ କିନି ବହୁତ ହଦରା ଲାଗ୍ସି ମାଖବାର୍ ଲାଗି। ମାଖବାର୍ ଲାଗି ହଦରା ନି ଲାଗେ, ଗରମ ଲାଗି ବେଶୀ ହଦରା ଲାଗ୍ସି ଫ୍ରେଣ୍ଡସ୍। ଆଉ ମହାରାଜ ଏଇଟା ବାଦାମ ଗୋଟେ ଗୋଟେ ଖାଉଛନ୍, ହେଲାନ କି ନି ହେବା ତେଲ୍ ବୋଲିକିରି। ଆଉ ବାଦାମ ଭାଜିଲେ କିନି ହେନ୍ତା ହେସି ଜଣା ନି ପଡ଼େ, ମଝି ମଝି ଗୁଟେ ଗୁଟେ କିନି ଖାଉଥିବେ ବେଲେ ଜଣା ପଡ଼୍ସି ବାଦାମଟା। ତ ଏବେ କିନି ଟାଇମ୍ ହେଇଗଲାନ, ହଁ, 1 ବାଜିଲାନ ଫ୍ରେଣ୍ଡସ୍। ଆଉ ଦୁକାନ ଖୋଲା ଥିବା କି ବନ୍ଦ ଥିବା କି କିଏ ଜାନେ। ଆଉ ଏଇଟା ଦେଖୁନ୍, ବାବୁ ପଲେଇ ଆସିଲାନ ଆଉ କହିଲା ପିଆଜ ନି ମିଲଲା ଗୋ ମମି।
ଦୁକାନ ବନ୍ଦ ହେଇଛି ବୋଲିକିରି। ଆଉ ସତ୍ କଥା ବି ଏ, ଖରା ଦିନେ କିନି 1 ବଜେ ତକ୍ କିଏ ହେଲେ ଦୁକାନ ଖୋଲା କରିକିରି ବସିଥିବା, ଯେତେ ତୁଡ଼େ ଗରମ ହଉଛି ଯେ। ତ କାଁ କର୍ମା, ପିଆଜ ଟିକେ ଦେଲେ କିନି ଭଲ୍ ଲାଗ୍ସି ଶାଗ୍ ଡାଲ୍। ପିଆଜ ନି ହେଲେ ଆଉ କାଁ କର୍ମା, ହେନ୍ତେ ହିଁ ରାନ୍ଧି ରୁନ୍ଧା ଦେମି। ଆଉ ଏଇଟା ମଖା ଘଷା କଲା ବେଲେ କିନି ବାବୁ ଏଇଟା ଲାଇନର୍ କିନି ଶୁଖି ଯାଇଛେ ବୋଲେ, ଦିଅ ଗୋ ମମି, ମୁଇଁ ପେନ୍ ଥିନ୍ ଟିକେ ଉଦା କରିକିରି ଆନ୍ମି ବୋଲିକିରି କହୁଛେ ଆଉ ନେଇଛେ ମୋର୍ନୁ। ତ ଖରା ଦିନ ହେଲାନ କିନି ସବୁ ଲାଇନର୍ ମାନେ ଶୁଖି ଯାଉଛେ। ଆଉ ମତେ କିନି ଭଲ୍ ଲାଗ୍ସି କାଜଲ୍ ମାଖବାର୍ ଲାଗି, କାଜଲ୍ ଲାଇନର୍ କିନି ଭଲ୍ ଲାଗ୍ସି, ପ୍ରାୟ କିନି ଲଗାସି, ୟୁଜ୍ କର୍ସି। ତ ଏଇଟା ଟିକେ ଟିକେ କିନି ବାବୁ ଉଦା କରି ଆନ୍ଲା ପରେ ଟିକେ ଟିକେ ଲାଗୁଛେ, ଫେର୍ ଭଟ୍କି ଯାଉଛେ। ଏ ତ ନୂଆଟା କେନ୍ତା ଏନ୍ତା ହଉଛି ଯେ କେ ଜାନେ, କି ସରି ସୁରା ଗଲାନ ଯେ ଶୁଖି ଯାଇଥିବା ଫ୍ରେଣ୍ଡସ୍, ଆଉ ସରବା କେଁ ଯେ ନୂଆଟା। ଆଉ ବାବୁ ଦେଖୁନ୍ ପାଖେ ବସିଛି ଆଉ ମତେ ଏନ୍ତା ଟିକଲି ନି ମାଖ ମମି, ଏନ୍ତା ଟିକଲି ମାଖ, ଆଉ ଏଇଟାକେ ରଖିଦିଅ, ଗାଁ ଗଲେ ମାଖବ, ହେନ୍ତା କରୁଥିସି ନ ଆମେ ପାଖେ ବସିକରି। ଆଉ ଛୁଆମାନେ ହେନ୍ତା ନା, ଏତେ ଛୋଟ ଅଛି ବୋଲି ହେନ୍ତା କରୁଛି, ବଡ଼ ହେଲେ ଥୋଡ଼ି ହେନ୍ତା କର୍ବା କେଁ। ଆଉ ଦେଖୁନ୍, ବାଦାମ ଭଜା କିନି ହେଇଗଲାନ। ଆଉ ଏବେ ରାନ୍ଧମା ନଲତା ଶାଗ୍, ଆଉ ହେନ୍ତା ରାନ୍ଧମା ଫ୍ରେଣ୍ଡସ୍। ପହିଲା କିନି ମୁଇଁ ତେଲ୍ ଟିକେ ସୋର୍ଷ ଟିକେ ପକେଇ ଦେଇଛେଁ, ଆଉ କିନି ଶୁଖା ମିର୍ଚାକେ ଖୁଟି ଖୁଟି ପକେଇ ଦଉଛେଁ। ଆଉ ହେନ୍ତା ରାନ୍ଧିମିନ, କେନ୍ତା ଲାଗ୍ବା ଯେ କିଏ ଜାନେ। ଆଉ ଟମାଟର୍ ଗୁଟେ ଦୁଇଟା କିନି ଲଗେଇଦେମା। ଆଉ ଟାଇମ୍ ବି ହେଇଗଲାନ, ଆଉ କିଛି ନି କରେନ। ଆମ୍ ଅଛେ, ଆମ୍ ଧରି ଖାଇ ଖୁଆ ଦେମା। ପଖାଲ୍ ଭାତ କିନି ଯେନ୍ତା ହେଲେ ବି ଖାଇ ଖୁଆ ହେସିନ, ଶୁଖା ଭାତ ଟିକେ ଖାଇନି ହୁଏ। ପଖାଲ୍ ଭାତ, ଆଚାର୍, ଆମ୍, ଭଜା ଭୁଜି କି ଶାଗ୍ ଡାଲ୍ ବି ଗୁଟେ ହେଇଗଲେ ବି ହେଇଯାଏସି।
ଆଜିକୁ ପ୍ରାୟ 400 କୋଟି ବର୍ଷ ପୂର୍ବେ
ତାପରେ ଶାଗ୍କେ କିନି ଲଗେଇଦେମା।
ଆଜିକୁ
ଆଉ ଏଇ ଶାଗ୍କେ ଦେଖିଲେ କିନି କଢ଼େଇ ଛୋଟ୍ ହେଇଯାଉଥିଲା।
ଆଜିକୁ ପ୍ରାୟ 400 କୋଟି ବର୍ଷ ପୂର୍ବେ
ବେଲେ ପହେଲା ମୁଇଁ ଦେଲି, କଢ଼େଇ ଥିନ୍ ଶାଗ୍ ପକାଲି, ଟିକେ ସିଝିଗଲା ପରେ କିନି ବାକି ଶାଗ୍କେ ଫିର୍ ପକାଲି।
ଆଠଟି ଗ୍ରହ ସେମାନଙ୍କ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ଓ ପୁଞ୍ଜ ବିରୁଦ୍ଧ
ବାକି ବାରିର ଶାଗ୍ କିନି ଭଲ୍ ଲାଗୁଛି। ଅଧା ଶାଗ୍ କିନି ପିତା ଲାଗ୍ସି, ତ ଏଇ ଶାଗ୍ ଡାଲ୍ କିନି ପିତା ନି ଲାଗ୍ବାର୍। ନଲତା ଶାଗ୍ କିନି ଅଧା ପିତା ଲାଗ୍ସି।
ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ।
ଆଉ ଏଇଟା ମହାରାଜ କିନି କୁଲର୍ରେ ପାଏନ୍ ଭରୁଛନ୍, ନଲ୍ ଲଗେଇଛନ୍। ସେ ଗ୍ୟାସ୍ ଉପରେ କିନି ସେ କଢ଼େଇ ବି ନି ରହବାର୍, ଖସରି ଖସରି ଯାଉଛେ। ତ ମୁଇଁ କଢ଼େଇକେ ହାତେ ଧରିକିରି ଇଟା ଘାଣ୍ଟୁଛେଁ। ଆଉ କିନି ନୁନ୍ ଟିକେ ପହେଲା ଦେଇଦେମା ବେଲେ ଶାଗ୍ କିନି କମିଯିବା। ଆଉ ଶାଗ୍ ବି ସିଝୁଥାଉ, ମୁଇଁ ବାଦାମ ଦୁଇଟା ହେଲେ ଖାଇ ପକାସି ବୋଲିକି ଏଇଟା ବାଦାମ ଖାଇ ପକଉଛେ। ଆଉ ମୋର୍ ଦେଖା ସୁଖା କିନି ବାବୁ ବି ଇଟା ନେଇ ନେଇକିରି ଖାଉଛେ।
ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ ଉଲ୍କା।
ତ ଫ୍ରେଣ୍ଡସ୍, ଇଟା ଆମେ ପଲେଇ ଆସ୍ଲୁନ ଘରକେ। ଇଟା ଉପରଓଲି ଟାଇମ୍ ଏ।
ଗ୍ରହମାନଙ୍କର
ଆଉ ମହାରାଜ କିନି କେତେ ନି କେତେ ଆସିଲେ କି ସିଧା ବାରି ହାଜର ହେଇଗଲେ। ଆଉ ମୁଇଁ ଟିକେ ସମସ୍ତଙ୍କ ସାଙ୍ଗେ ପଦେ ପଦେ କଥାବାର୍ତ୍ତା ହେଲି। ଆଉ ମୁଇଁ ବାରି ଆସିଲା ବେଲକେ ତାମେ ଘିଚୁଥିଲେ ବେଲେ କାଣା କି ଫ୍ରେଣ୍ଡସ୍, ଇଟା କିନି ଭାଜି ଶାଗ ଜଗା ହେଇଥିଲା। ଆଉ ଗୋଟେ ଗୋଟେ ଭାଜି ଅଛେ ଯେ ମହାରାଜ କିନି ଇଟା ରାନ୍ଧବୁ କାଁ ବୋଲୁଥିଲେ ମତେ, ଯେ ମୁଇଁ ନି ରାନ୍ଧେନ ଇଟାକେ ବୋଇଲି। ବେଲେ ଘିଚି ଘୁଚା ଦଉଛୁ ଆଉ ନୂଆଟା କିନି ଇନେ ଜଗା ହେବା। ଆଉ ହିଡ଼ରେ କିନି ଇଟା ଗୋଟେ ଗୋଟେ ଦିଆ ହେଇଛେ ଭେଣ୍ଡି।
ସୂର୍ଯ୍ୟଠାରୁ କ୍ରମଶଃ ଦୂରରେ ଥିବା
ଆଉ ଖରା ମାସେ ହେତ୍କି ଏରିଆ କେନ ହେଲେ ପାଏନ୍ ପୁରେଇସି ଫ୍ରେଣ୍ଡସ୍।
ସୂର୍ଯ୍ୟଙ୍କୁ ଗ୍ରହ କୁହାଯାଇପାରେ।
ଆଉ ସବୁଦିନେ କିନି ଜାନା ଆନା କରବାର୍କେ ପଡ଼୍ସି ପାନି ଲାଗି।
ତ ଫ୍ରେଣ୍ଡସ୍, ଇଟା କିନି ଆମେ ଆସିଛୁଁ ଗାଁକେ। ଆଉ ମହାରାଜ କହିଲେ କିନି ଯଉଁ ଯିମା ଘରକେ ଆଉ ବାରିଆଡ଼େ ଟିକେ ଶାଗ୍ ଭାଜି ଜଗେଇ ଜୁଗା ଦେମା ବୋଲିକିରି। ତ ଏଇଟା ଆସିକରି କିନି ଯେତ୍କି ପୁରୁଣା ଗଛ ମାନେ ଥିଲା ତାକେ ଘିଚି ଦେଇଛୁ। ଆଉ ଦେଖୁନ୍, ଏଇଟା ମହାରାଜ କିନି ଖୁଡ଼ି ଦଉଛନ୍।
ଶୁକ୍ର ଗ୍ରହକୁ ସୂର୍ଯ୍ୟ ପୃଥିବୀର ପୂର୍ବରୁ ଥିବା ପର୍ଯ୍ୟନ୍ତ
ଆଉ ଏଇଟା କିନି କଲେରା ଗଛ ଦେଖୁନ୍, ଏଇଟା କିନି ପାଚି ଯାଇଛି, ସବୁ ପତର ମାନେ ପାଚି ଯାଉଛେ। ଆଉ ଫଲ୍ ମାନେ ବି କିନି ଛୋଟ ଛୋଟ ହେଇକରି ପାଚି ଯାଉଛେ। ଖରା ଲାଗି କେନ୍ତା କି ଜାନେ। ଆଉ ଦୁଇ ଚାରିଟା ଏଇଟା ବାଇଗଣ ଗଛ ଅଛି।
ଦେଖୁନ୍। ବାଇଗନ୍ ବାହାରବା ବେଲେ କିନି ଗୁଟେ ଦୁଇଟା ତୁଲମା, ଭଲ୍ ଲାଗ୍ସି, ଧଲା ଧଲା ବାଇଗନ୍ ଏ।
ଆଉ ମହାରାଜ ଆଉ ମୁଇଁ କିନି ସେ ଟିପରି ନା ଯେନ୍ ଜଗା ହେଇଥିଲା ଶାଗ୍ ସବୁ ଘିଚା ଘୁଚି କରି ସାରିଲୁନ। ତାପରେ ମହାରାଜ ତାକେ କୁଡ଼ି ଦଉଛନ୍। ଆଉ ମୁଇଁ ଗୁଟେ ଗୁଟେ ଯେନ ଯେନ୍ତା ବାଇଗନ୍ ଅଛେ କିନି ସେଟାକେ ତୁଲି ଦଉଛେଁ। ବାଇଗନ୍ କିନି ଭଲ୍ ଲାଗ୍ସି, ଧଳା ଧଳା ଛୋଟ୍ ଛୋଟ୍ ବାଇଗନ୍ କିନି ଭଲ୍ ଲାଗ୍ସି। ଆଉ ଯେନ୍ତା କରି ହେଲେ ବି ବିନ୍ ସାର୍ ଦିଆଟା କିନି ବାରିଟା ହିଁ ଭଲ୍ ଲାଗ୍ସି। ଆଉ ଇହାଦେ ଖରା ମାସେ ପନିପରିବା ଯାହା ଘିନି ଘିନି କରି ଖାଏମା, ବାରିଟା ତୁଲି ତୁଲା କରି ଖାଇବାଟା ନ। ଆଉ ଆପଣମାନେ ତ ଜାନିଛନ୍, ଖରା ମାସେ କିନି ପନିପରିବା ବହୁତ ହି ରେଟ୍ ଥିସି। ଆଉ ଟମାଟର କଥା ନି କହୁନ, ପୁରା ଛିନି ହେବା ଟମାଟର ରେଟ୍ ଜାନଲେ। ବୁଆକୁ 80 ଟଙ୍କା ଲେଖା ଟମାଟର। ଯିଏ ଚାଷ କରୁଛେ ତାକେ ହିଁ ପୁଷାବା ଫ୍ରେଣ୍ଡସ୍, ଆଉ ଘିନି ଖାଇଲା ଲୋକେ କିନି ନି ପୁଷେ। ତ ଯେନ ଯେନ୍ତା ଗୁଟେ ଗୁଟେ ଅଛେ ବାଇଗନ୍ କିନି ସେଟାକେ ମୁଇଁ ଖୁଜି ଖୁଜା କରି ତୁଲି ପକଉଛେଁ। ଆଉ ଦେଖୁନ୍, ସେଟା ଦୁଇ ଚାରିଟା ବାଇଗନ୍ ବାହାରିଲା, ବେଶୀ ତ ନି ବାହାରି। ଆଉ ମହାରାଜ କିନି ଇଙ୍କି ଆସିଲେ ତାଙ୍କୁ ଝୁମରା ନି ଲାଗେ, ସିଧା ଆସିବେ କି ଘରେ ନି ରହନ୍, ବେର୍କେ ପଲେଇ ଆସନ୍। ହେନ୍ତା ଏନ ଯେନ୍ ମାନେ କିନି ମୂଲରୁ କରି ଜାନସନ୍, ସେମାନଙ୍କୁ କିନି ଘରେ ବସବାର୍ ଲାଗି ଭଲ୍ ନି ଲାଗେ। ବେର୍କେ ଆସିକରି କିନି ହେନ୍ତା ଟଙ୍ଗଡ଼ା ହନ୍ତାଲା କରୁଥିସନ୍। କେତେବେଲେ ପାଏନ୍ ଟିକେ ଧରାବେ, କେତେବେଲେ ଖୁଡ଼ି ଦେବେ ଟିକେ, କେତେବେଲେ କାଣା ଟିକେ ଜଗେଇ ପକାବେ, ହେନ୍ତା କରି କରି ତାଙ୍କର ଟାଇମ୍ ପାସ୍ ହେଇଯାଏସି। ଆଉ ଆମର୍ ଘର୍ ଆଉ ଆମେ ଯେନ ରହୁଛୁ କିନି ସେଟା ପାଖେ ପାଖେ, ତ ହେଥିର୍ଲାଗି ମହାରାଜ ପଲେଇ ଆଏସନ୍। ଆଉ ଇ ବାଟୁ ସ୍କୁଲ୍ ବି ଯାଏସନ୍ କିନି, ତାଙ୍କୁ ସୁବିଧା ହେଇଯାଏସି। ଗଲା ବେଲେ ଟିକେ ନି ଲାଗଲା ବେଲେ କିନି ଢୁକି ଦେସନ୍, ଆଉ ଯେତ୍କି କାମ୍ କରବାର୍ କଥା କିନି କରି କୁରା ଦେସନ୍, ଆଉ ଫେର୍ ପଲେଇ ଆଏସନ୍। ଆଉ ଏଇଟା ଦେଖୁନ୍, ଭେଣ୍ଡି ଗଛ ଗୁଟେ ଗୁଟେ କିନି ଦିଆ ହେଇଛେ ହିଡ଼ଥି। ଆଉ ଭେଣ୍ଡି ଗଛ କିନି ସମ୍ପୂର୍ଣ୍ଣ ନି ଆଙ୍କରି, କେନେ କେନ୍ତା କିନି ଏନ୍ତା ଆଙ୍କରିଛେ। ଆଉ ଏଇଟା ଅଛି ଗୋଟେ ମୁନଗା ଗଛଟେ, ଆଉ ଅମୃତଭଣ୍ଡା ଗଛ କିନି ଛୋଟ ଛୋଟ ହେଇଛେ। ଆଉ ଏଇଟା ଗୋଟେ କିନି ଲେମ୍ବୁ ନିସେ, ସେ ଫଲ ଗଛ ଭଳିଆ ଲାଗୁଛେ। ଆଉ ଏଇ ପାଖେ କିନି ଅମୃତଭଣ୍ଡା ଗଛ କିନି ଭାଙ୍ଗିଗଲା ଏଇଟା ପବନ ଲାଗି। ଆଉ ଏଇଟା ଜହ୍ନି ଜଗା ହେଇଛେ, ଜହ୍ନି କେନ୍ତା ବାହାରବା ଯେ କିଏ ଜାନେ। ଗୋଟେ ଗୋଟେ ଏନ୍ତା ପତଲା ପତଲା ଡିର୍ ମାନେ ଲମିଛେ। ତ ଯୋଉ ଆଉ ଗୋଟେ ବେର୍କେ ଯିମା। ଆଉ ଏଇ ବେର୍ ଯେନ୍ ଦିଶୁଛେ କିନି, ଏଇଟା ମୋର୍ କାକି ଶାଶୁ ଘରର୍ ବେର୍। କାକି ଶାଶୁ ଘରର୍ ବେଲେ କାଣା କି ଆମର୍ ଭାଇମାନଙ୍କର କିନି ମୋର୍ ଶ୍ୱଶୁର ମାନଙ୍କରଟା ଭାଗ ମଟା ନି ହେବାର୍, ତେ ଯିଏ ଯେନ୍ତା ଟିକେ ଟିକେ ହେନ୍ତା କରସୁଁ ଆବରି ଉବୁରା କରି। ତ ଏଇଟା ଯିମା ଗୋଟେ ବେର୍କେ। ଏଇଟା ଢୁକଲା ବେଲେ କିନି ପୁରା କଣ୍ଟା ମୋର୍ ଶାଢ଼ୀ ତିନ୍ ପୁରା ଛଟଲେ ହେଇଗଲା। ସେ କଣ୍ଟା କିନି ଏଇଟା ଛେଙ୍କା ହେଇଥିଲା କହୁଁ ତ ବଲଦ ମାନଙ୍କର୍ ଲାଗି। ବଲଦ ମାନେ ବି ପଲେଇ ଆସନ୍, ଭୁକେ ଶୁଷେ କାଁ କରବେ, ବେର୍ ବେର୍ ହେଇଯାଉଛନ୍। ତ ଏଇଟା ଜଗା ହେଇଛେ ନଲତା ଶାଗ୍, ଆଉ ମାଖନ୍ ବି ଦିଆ ହେଇଛେ ତରା ତରା ଗୁଟେ ଗୁଟେ। ଆଉ ଇଆଡ଼େ ଅଛି ଭେଣ୍ଡି ଦେଖୁନ୍। ଆଉ ଏଇ ଭେଣ୍ଡି କିନି ଫ୍ରେଣ୍ଡସ୍ ଉପର ଆଡ଼େ ଫଲସି। ଏ ଭେଣ୍ଡି ମାନେ ତଲ୍ ସାଇଡ଼୍ ନି ଫଲସି କାଁ, ଏଇଟା କିନି ଉପର ସାଇଡ଼୍ ଫଲୁଛି ଦେଖୁନ୍ ଭେଣ୍ଡି। ଆଉ ଖରା ମାସର ଭେଣ୍ଡି କିନି ବଡ଼ ବଡ଼ ନି ହୁଏ ଫ୍ରେଣ୍ଡସ୍, ଛୋଟ ଛୋଟ ହେସି କିନି ବୁଢ଼େଇ ଆସି। ଆପଣମାନେ କିନି ଜଗି ରଖିକରି ତୁଲବେ ବେଲେ ଖାଇପାରବେ, ନି କିନି ବୁଢ଼ା ହେଇଗଲେ ଭଲ୍ ନି ଲାଗେନ ଖାଇବାର୍ ଲାଗି। ଆଉ ଇଟାକେ କିନି ଥରେ ବଲଦ ଖାଇ ଦେଇଥିଲା ସବୁ। ଆଉ ଟିକେ ଟିକେ ଏଟା ରୁଇ ନାଇଁ କିନି ସେ କଲା ପତର ହେଇଛି। ପେନ୍ ପୁଣା ପାଇଲେ ଯାଇକି ଇଟା ଭଲ୍ କରି ହେବା। ଆଉ ବୋର୍ର ପେନ୍ ଯେତେ ଧରାଲା ପେନ୍ ଛାଡ଼ୁଁ ତ। ତାପରେ ଯିମା କିନି ଆଉ ଗୋଟେ ବେର୍କେ। ହେନ୍ତା ଏନ ଟିକେ ଟିକେ ସବୁ ନେଇକିନି ଜଗା ହେଇଛେ। ବେଲେ ଭାଇମାନଙ୍କର ଭାଗ କିନି ବେଲେ ଯିଏ ଯେନ୍ତା ଟିକେ ଟିକେ ଆବରିଛନ୍ ଆଉ ହେନ୍ତା ଚାଷବାସ କରାହଉଛେ। ତ ଦେଖୁନ୍, ଏଇଟା କିନି ଆଉ ଗୋଟେ ବେର୍କେ ଯିମା। ଆଉ ଏଇନେ କିନି ଖତ୍ ଖାର୍ ବି ପକା ହେସି। ଆଉ ଏଇଟା ଉପର ବନାବାର୍ ଲାଗି ଏଇଟା ବି ଗଦା ହେଇଛେ।
ଆମର୍ ଉପର୍ କିନି ନି ବନା ହେବାର୍ ତେ।
ତ ଫ୍ରେଣ୍ଡସ୍, ଇଟା ଯେନ୍ ମହାରାଜ ସାଙ୍ଗେ ଜଗେଇଥିଲୁ କିନି, ଦେଖୁନ୍ ଗଛ୍ ମାନେ କିନି ହେଇଗଲାନ। ଇଟା ଆଉ ଥରେ ଦୁଇଥର କିନି ଘିଚି ଘିଚି କରି ଶାଗ୍ ମାନେ ଖାଇଛୁଁ। ବେଲେ ବହୁତ କିନି ପୁରା ମୁଟା କରି ବୁଣି ଦେଇଥିଲେ ମହାରାଜ, ବେଲେ ପୁରା ବୁଜବୁଜିଆ ହେଇଯାଇଥିଲା। ଦେଖିପାରୁଥିବେ ଆପଣମାନେ, ଥରେ ଘିଚି କରିକିନି ଫେର୍ ଏତ୍କି ବହଲା ହେଇଛି। ଆଉ ବେଶୀ ଟିକେ ବହଲା ଜଗାଲେ କିନି ଗଛ ଭଲ୍ ନି ହୁଏ, ଟିକେ ପତଲା ପତଲା ଶାଗ୍ ବୁନଲେ ଭଲ୍ ହେସି। ଆଉ ଇଟା ସେ ରେସ୍ ଖଡ଼ା ନି କହେସନ୍ କେନ୍ ଫ୍ରେଣ୍ଡସ୍, ଇଟା ରେସ୍ ଖଡ଼ା ଏ। ଆଉ ମୁଇଁ ଜଗେଇଥିଲି ଗୁଟେ ଗୁଟେ ଭେଣ୍ଡି ଗଛ କିନି, ସବୁ ଆଙ୍କରି ନି ପାରଲା। ଆଉ ଏଇଟା ଜଗା ହେଇଛି ନଲତା ଶାଗ୍। ଆଉ ଏଇଟା ଦେଖୁନ୍, ଜଗେଇଛନ୍ ମହାରାଜ ବୁଜବୁଜିଆ କରି। ଏନ୍ତା ବୁଜବୁଜିଆ ଜଗାଲେ କିନି ବିଲକୁଲ ନି ହୁଏ। ଏଇଟା କିନି ଖଡ଼ା ଶାଗ୍, ସରି, ଖଡ଼ା ଶାଗ୍ ନି ସେ, ଏଇଟା ଖଡ଼ା ଜଗା ହେଇଛି। ଦେଖୁନ୍, ପୁରା ବୁଜବୁଜିଆ ହେଇଛି। ପତଲା ପତଲା ଜଗାଲେ କିନି ଭଲ୍ ହେସି। ତ ଦେଖୁନ୍, ମୁଇଁ ଆଉ ଟିକେ ଦୁରିଆକେ ଯାଏସି, ଆପଣମାନେ ଦେଖିପାରବେ। ତ ଦେଖୁନ୍, ସେ ବିରାଟ ବିରାଟ ତେତେଲ ଗଛ ପୁରା ତିନିଟା ଅଛି। ଦେଖୁନ୍, ଏଇଟା ଗୋଟେ ଏକ, ତାପରେ ଏଇଟା ହଉଛି ଦୁଇ, ଆଉ ଏଇଟା ହଉଛି ତିନି। ଏ ବିରାଟ ବିରାଟ ତେତେଲ ଗଛ କିନି ପୁରା ଲାଗିକରି ଅଛେ। ଦେଖୁନ୍, ଇଥର ଲାଗିକିନି କିଛି ଚାଷବାସ ତଲେ କରିନି ହୁଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍, ମହାରାଜ ଭାଜି ଶାଗ ଜଗାମା କହୁଥିଲେ, ଭାଜି ଶାଗ ଜଗେଇ ଜୁଗା ଦେମା। ଆଉ ନିନି ଆଉ ବାବୁକେ କିନି ମୁଇଁ ଘରେ ଛାଡ଼ିକରି ଆଇଛେଁ। ଆଉ ସବୁବେଲେ କିନି ଗାଁକେ ଆଣୁଥିଲେ ଡିଷ୍ଟର୍ବ ହେସି ପାଠ ପଢ଼ା, ବେଲେ ଦୁଇ ଜଣ ଥିବ, ମୁଇଁ ପଲେଇ ଆସ୍ମି ଜଲ୍ଦି ବୋଲିକରି କହେଲି ଆଉ ଛାଡ଼ିକରି ଆସିଛେଁ।
ତ ଚାଲୁନ୍, ମହାରାଜ କିନି କାଣା କାଣା କରୁଛନ୍ ଯେ ଦେଖମା। ଆଉ ଆମର ଘରୁ କିନି ବେର୍ ବହୁତ ଦୁରିଆ ଟିକେ ପଡ଼୍ସି ଫ୍ରେଣ୍ଡସ୍, ବୋଲେ ଟିକେ ଦୁରିଆ। ଆମର୍ ଇ ଜାଗାରେ କିନି ସମସ୍ତେ ଜାନା ନା କରସନ୍, ବହୁତ ଲୋକ୍ ଜାନା ନା କରସନ୍। ବେଲେ ଆମର୍ ବଖରି ଭିତରେ ଯେତ୍କି ଅଛନ୍ କିନି ସମସ୍ତଙ୍କର୍ ରାସ୍ତା ଏଇଟା, ଇ ଜାଗାଟା। ଆଉ ଏଇଟା ଦେଖୁନ୍, ମହାରାଜ କିନି ଘରକେ ଯାଇଥିଲେ କେଁ ବୋର୍ ବୁରା ବୋର୍ର ସୁଇଚ୍ କିନି ଘର ଭିତରେ ଅଛି, ତ ବୋଧେ ବୋର୍ ଚଲେଇ ଯାଇଥିଲେ। ଆଉ ଏଇଟା ପେନ୍ ଧରୁଛନ୍ ଦେଖୁନ୍।
ମଞ୍ଜି ଆଣିଲ କିନି ଇ ଭାଜି ଜଗାବାର୍ ଲାଗି? ଆଣିଛ? ବୁଣିଦେଲ। ତ ଫ୍ରେଣ୍ଡସ୍, ମହାରାଜ କିନି ଏଇଟା ଭାଜି ମଞ୍ଜି କିନି ଭାଜି ଶାଗ୍ ବୁଣିକରି ଏଇଟା ପେନ୍ ଧରୁଛନ୍ ଦେଖୁନ୍।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିନି ବହୁତ ଲମ୍ବା ହେଇଗଲାନ। ମୁଇଁ ଭାବୁଥିଲି କିନି ଏଇଟାକେ ଦୁଇ ଭାଗ କରିଦେମି ବୋଲିକିରି, ଫେର୍ ଭାବିଲି ସବୁ ଦେଇଦେସି ଟିକେ ଟିକେ ବୋଲିକରି କିନି ଲମ୍ବା ହେଇଯାଇଛେ ଭିଡ଼ିଓକେ। ଆପଣମାନେ କିନି ବିନା ସ୍କିପ୍ କରିକିନା ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ ଫ୍ରେଣ୍ଡସ୍, ଇନୁ ଭିଡ଼ିଓକେ ଏଣ୍ଡ କର୍ମା, ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Friends, bye, take care.